ଲାଗି ଆଜି ଆମେ ସମସ୍ତେ ଏକାଠି ହେଇଛେ। ସଂଗଠନର ଦାୟିତ୍ୱ ତୁଲାଉଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀରେ ଇନ୍ଦିରା ନନ୍ଦ ମହୋଦୟ ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ମା ମାନଙ୍କୁ ମୁଁ ପ୍ରଣାମ ସହିତ ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରି ଆପଣମାନଙ୍କୁ କୃତଜ୍ଞତା ଜଣାଉଛି କି ଆପଣମାନେ ମୋତେ ଆପଣଙ୍କ ସାମ୍ନାରେ ଠିଆ କରିବା।
2024 ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ସଂଗଠନକୁ ସୁଦୃଢ଼ ପାଇଁ ପ୍ରୟାସ କରୁଛି ବିଜେଡି। ଏଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି କରୁଛି ମହିଳା ସମାବେଶ। କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ଆରମ୍ଭ କରିଛି ମହିଳା ସମାବେଶ। ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକରେ ଆଜି ବିଜେଡି ମହିଳା ସମାବେଶ କରି ମହିଳା ସଂଗଠନର ଶକ୍ତି ପ୍ରଦର୍ଶନ କରିଛି। ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ମହିଳା ସାମିଲ ହୋଇଛନ୍ତି। କୋରାପୁଟ ମହିଳା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଜୋନାଲ ସଭାପତି ଲତା ରାୟ, ରାଜ୍ୟ ମହିଳା ସମ୍ପାଦିକା ବି ସୁନୀତା, ତୁଳସୀ କିର୍ସାନୀ, ରୀତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମହିଳା ସମାବେଶରେ ଉଦ୍ବୋଧନ ଦେଇଥିଲେ। ବିଜେଡି ଆଗାମୀ ସାଧାରଣ ନିର୍ବାଚନ ପାଇଁ ମହିଳା ଭୋଟର ଉପରେ ଫୋକସ୍ କରି ଏଭଳି ମହିଳା ସମାବେଶ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ଆୟୋଜନ କରିବା ପାଇଁ ସ୍ଥିର କରିଛି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକରୁ ମହିଳା ସମାବେଶ ଆରମ୍ଭ କରିଛି ବିଜେଡି।
ଜୟପୁର ମହିଳା ସମାବେଶ ହେଉଛି, କ'ଣ କହିବେ ମ୍ୟାଡ଼ାମ୍, କ'ଣ?
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଆଜି ମହିଳାମାନଙ୍କୁ ସଶକ୍ତି କରିଛନ୍ତି, ନିଜ ଅଧିକାର, ନିଜର ମର୍ଯ୍ୟାଦା ଲାଗି ଯେତିକି କାମ କରିଛନ୍ତି, ସମଗ୍ର ବିଶ୍ୱରେ ତାହା ଉଦାହରଣ। ପ୍ରତ୍ୟେକ ଜାଗାରେ ମହିଳା ସମାବେଶ ହେଉଛି। ମହିଳା ଦିବସ ଉପଲକ୍ଷେ ଆମେମାନେ ବିଭିନ୍ନ ଅନ୍ୟ କାରଣବଶତଃ କରିପାରିନଥିଲୁ। ଆଜି ଏଠି ଆପଣ ଦେଖୁଛନ୍ତି ଅସଂଖ୍ୟ ମାଆମାନଙ୍କର ସମାଗମ ହେଇଛି। ସେଠି ନିଜ ନିଜ ଭିତରେ ଆଜି ଆମେ ଆଲୋଚନା କରିବୁ କିଭଳି ଭାବରେ ନବୀନ ବାବୁଙ୍କର ଯୋଜନା ପ୍ରତ୍ୟେକଟି ମା ପାଖରେ ପହଞ୍ଚିବ, ପହଞ୍ଚିଛି, କିଭଳି ଭାବରେ ଉପକୃତ ହେଇଛନ୍ତି, ତାର ଆଜି ଆମେ ସମୀକ୍ଷା କରିବୁ ଏବଂ ଆଗକୁ ରୂପରେଖ ପ୍ରସ୍ତୁତ କରିବୁ କେମିତି ଆମେ କାମ କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ବିଭାଗର ଗୋଟେ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଯେଉଁ ମୁକ୍ତା ଯୋଜନାର ଆପଣ ଉପଦେଷ୍ଟା ଅଛନ୍ତି, ମୁକ୍ତା ଯୋଜନା ଗୋଟେ ଭଲ କାର୍ଯ୍ୟକ୍ରମ, ଯାହାକି ସେଥିରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସାମିଲ କରାଯାଇଛି ସ୍ୱାବଲମ୍ବୀ କରିବା ପାଇଁ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ମହିଳାଙ୍କୁ ଢାଲ କରାଯାଇଛି, କିନ୍ତୁ ଠିକାଦାର କାମ କରୁଛନ୍ତି। ଆପଣ ଭାବୁନାହାନ୍ତି ମହିଳାଙ୍କୁ ହଇରାଣ
ନା, ଦେଖନ୍ତୁ, ବହୁତ ଗୁଡ଼ିଏ ଜାଗା ଆମେ ନିଜେ ପରିଦର୍ଶନ କରୁଛୁ। ଇଭିନ୍ ମୁଁ କୋରାପୁଟ ମଧ୍ୟ ଦେଖିଥିଲି, କୋଟପାଡ଼ ଦେଖିଛି, ବିଭିନ୍ନ ଜାଗା ଦେଖିଛି। ବହୁତ ଜାଗାରେ, ଇଭିନ୍ ସୁନାବେଡ଼ା ମଧ୍ୟ, ବହୁତ ଜାଗାରେ ମା ମାନେ ବହୁତ କାମ କରିଛନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ, ଘର ଭିତରୁ ମା ଯେଉଁମାନେ କାମ ମଧ୍ୟ କରୁନଥିଲେ, ସେମାନେ ମଧ୍ୟ ନିଜେ କେତେରେ କେତେ ବାଲିଗୋଡ଼ି ପକେଇକି ମିଶେଇଲେ କନଷ୍ଟ୍ରକ୍ସନ୍ ଷ୍ଟ୍ରଙ୍ଗ ହେବ, ସେ କଥା ମଧ୍ୟ ମାଆମାନଙ୍କ ପାଖରେ ଖବର ଅଛି ଏବଂ ମାଆମାନେ ନିଜେ କାମ କରୁଛନ୍ତି। ଆପଣଙ୍କଠୁ ଜାଣିକି ମଧ୍ୟ ଜାଣିବାକୁ ପାଇଲି, ଯଦି ସେଭଳି କୌଣସି ଜାଗାରେ ହେଇଛି, ନିଶ୍ଚିତ ରୂପରେ ଆମେମାନେ ଯାଇକି ସେଠି ତଦାରଖ କରିବୁ। କିନ୍ତୁ ଆମମାନଙ୍କର ଯାହା ଆମ ପାଖରେ ଖବର ଅଛି, ପ୍ରତ୍ୟେକଟି SHG ନିଜେ ଯାଇକି ସୁପରଭିଜନ କରିକି ନିଜେ ହିଁ କାମ କରୁଛନ୍ତି। ବହୁତ ଜାଗାରେ ଇଭିନ୍ ମା ମାନେ ମଧ୍ୟ ନିଜେ କାମ କରୁଛନ୍ତି।
ଆମେ କେସ୍ ଷ୍ଟଡି ଆକାରରେ ନବରଙ୍ଗପୁର, ଜୟପୁର ସହରର ଏବଂ ମାଲକାନଗିରିର କରିଛୁ। ଠିକାଦାର ମାନେ କାମ ସରିଯାଇଛି, କିନ୍ତୁ ବର୍ତ୍ତମାନ ୱାର୍କ ଅର୍ଡର ଦିଆଯାଉଛି, SHG ମା ମାନେ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ କିଛି ପ୍ରୋବ୍ଲେମ୍ ହେଲେ ସେ ମା ମାନେ ହଇରାଣରେ ପଡ଼ିବେ। ଆପଣ ଭାବୁନାହାନ୍ତି କି?
ନା, ସେମିତି ଯଦି ହେଇଥିବ, ମୁଁ ଯେମିତି କହିଲି କି ଆପଣଙ୍କଠୁ ମୁଁ ଜାଣିଲି, ଆପଣଙ୍କ ପାଖରୁ ହିଁ ଖବର ପାଇଲି। ଆ ପୂର୍ବରୁ ଆମେ 3 ଜଣ ଉପଦେଷ୍ଟା ଅଛୁ ଏବଂ ଆମ ବିଭାଗ ମଧ୍ୟ ଅଛି। ଏଭଳି କୌଣସି ଖବର ଆମ ପାଖକୁ ଆସିନାହିଁ। ଯଦି ଆସିଥିବ, ଯଦି ସେଭଳି କାର୍ଯ୍ୟକ୍ରମ ହେଇଥିବ, ତାହେଲେ ଆମେମାନେ ଦେଖିକି ତାର
ଦେଖନ୍ତୁ, ରାଜ୍ୟ ସରକାର
ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଏଠି କହିବା ପାଇଁ ମୁଁ ଚାହେଁ। ଆପଣମାନେ କେଉଁ ଯେଉଁ କଥା କହୁଛନ୍ତି, ସେଥିରେ SHG ମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମର ସୁପରଭିଜନ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଯଦି ସେଭଳି କ'ଣ ହେଇଥିବ, ଆମେମାନେ ଦେଖିବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ମହିଳା ଉପରେ ତ ଫୋକସ୍ କରୁଛନ୍ତି। ଆପଣ କହିଲେ ଯେମିତିକି SHG ମାନଙ୍କୁ ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା କଲେଣି, ବିଭିନ୍ନ ଜାଗାରେ ଇଏ କଲେଣି। ଏସବୁ ସତରେ ଗୋଟେ ପଟେ ନିର୍ବାଚନୀ ହାବା ମଧ୍ୟ 2024ରେ ଆସିଲାଣି। ଏଥି ପୂର୍ବରୁ ପୁଣି ବିଜେଡ଼ିକୁ ମହିଳା ସମାବେଶ କରିବାକୁ ପଡୁଛି। ପ୍ରକୃତରେ ମହିଳା
ନାଇଁ, କେବଳ ବିଜେଡି ନୁହେଁ ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତି ବିଶେଷ।
ଯେଉଁମାନେ କଥା କୁହନ୍ତି ସେମାନେ କେବେ କାମ କରିକି ଦିଅନ୍ତି ନାହିଁ। ଆମ ମାଙ୍କୁ ସମ୍ମାନ ଗାଁକୁ
ମହିଳା ସମାବେଶ ଓଡ଼ିଶା ସାରା କରିବା ପାଇଁ ନିର୍ଦ୍ଦେଶ ଆସିଛି। ସେହି କ୍ରମରେ ଆମେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଆରମ୍ଭ କରିଛୁ। ଏହି ମହିଳା ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରାଯାଇଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି, ମିଶନ ଶକ୍ତି ମାଧ୍ୟମରେ ଯେଉଁ ସବୁ ଯୋଜନା ହେଇଛି, ଏଇସବୁ ଯୋଜନା ଘରେ ଘରେ ମା ମାନେ ଜାଣିପାରୁଛନ୍ତି କି ନାହିଁ, ସେମାନଙ୍କୁ ଅବଗତ କରାଇବା, ସେମାନଙ୍କୁ ଆହୁରି ସଶକ୍ତ କରିବା, ସେମାନେ ଯେପରି ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇ ପାରିବେ, ତାର ସୁଫଳ ପାଇପାରିବେ, ସେ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ ମହିଳା ସମାବେଶ ଆୟୋଜନ କରାଯାଇଛି।
ବିଜେଡି ତରଫରୁ
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ଅଗ୍ରାଧିକାର ବେସିସ୍ରେ ସବୁ କଥାରେ ପ୍ରାୟୋରିଟି ଦେଉଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଯାହାକୁ ସେ 50% କରିଥିଲେ, ଆଗାମୀ ଦିନରେ ତାକୁ ସାଧାରଣ ନିର୍ବାଚନ ମଧ୍ୟ ଲାଗୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଆଜି ଯଦି ମା ଗୋଟେ ସମ୍ମାନ ପାଇଛି, ତାହା କେବଳ ସମ୍ଭବପର ହେଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ଘର କୋଣରୁ ବାହାରିକି ପ୍ରତ୍ୟେକ ମହିଳା ଜଣେ ଜଣେ ନାରୀ ନେତ୍ରୀ ହେବାକୁ ଚେଷ୍ଟା କରିଛନ୍ତି। ତେଣୁ ଆଗାମୀ ଦିନ କହିବ ଯେ ଓଡ଼ିଶାରେ ନାରୀମାନଙ୍କ କେତେ ସଶକ୍ତ ହେଇଛନ୍ତି।
ଆଗାମୀ 2024 ନିର୍ବାଚନ କେତେ?
ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭରସାରେ ଅଛୁ। ସେ ଯାହାକୁ ବି ପ୍ରାର୍ଥୀ କରିବେ, ଆମେ ସମସ୍ତେ ଦଳ ଏକତ୍ରିତ ହେଇ ସେ ଯାହାକୁ ପ୍ରାର୍ଥୀ କରାଯିବ, ଆମେ ସମସ୍ତେ ଏକତ୍ରିତ ହେଇ ତାଙ୍କୁ ନିଶ୍ଚୟ ଭାବେ ଜିତିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଦେଖନ୍ତୁ,
ଦଳ ସବୁବେଳେ ଏକତ୍ରିତ, ହାରିବା ଜିତିବା ସବୁବେଳେ ଲାଗିଥାଏ। କେତେବେଳେ କିଏ ହାରେ, କେତେବେଳେ କିଏ ଜିତେ, ଦଳ ତା ଉପରେ ଫୋକସ୍ କରେ ନାହିଁ। ଦଳ ସବୁବେଳେ ଚେଷ୍ଟା କରିଥାଏ ଏକତ୍ରିତ ହେଇ ଲଢ଼ିବା ପାଇଁ। ସେଇ ଏକ ମନୋବୃତ୍ତି ନେଇ ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ନିର୍ବାଚନରେ ଆମର ଜିତିବା ନିଶ୍ଚିତ ରୂପେ ସମ୍ଭବ ହେବ।
ଯିଏ ବି ହେଲେ ଶଙ୍ଖ ଚିହ୍ନ ଲଢ଼ାଯିବ।
ନିଶ୍ଚିତ ରୂପେ।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।